ଆଜି ସବୁ କ୍ଲାସ୍ ଫ୍ଲାସ୍ ବନ୍ଦ କରିକି, ମାନେ କଲେଜ କ୍ଲାସ୍ ବନ୍ଦ କରିକି ଫାଇନାଲି ଆମେ ସାଇକେଲରେ ମାନେ ଆସିଛୁ ଆଜି ବିଶ୍ଵକର୍ମା ପୂଜା ଦେଖିବା ପାଇଁ ନାଲକୋ। ତ ଭାବେ ଆମ ଦେହରେ କେତେ ଚର୍ବି ମାନେ ଭାବ। ଆଉ ସାଇକେଲ ଆସିଲା ପରେ ପୁରା ହାଲତ ଖରାପ, ମାନେ ମୁଁ ମୋ ଆଇ ପୁରା ଆଉ ଦେଖାଯାଉନି ବ୍ଲଗ୍ରେ ବୋଧେ, ମୋତେ କ୍ୟାମେରା ଦେଖାଯାଉନଥିବ। ତ ବେଲେ ଚାଲ, ମୋ ବ୍ଲଗ୍ରେ ଆଜି ମୁଁ ବିଶ୍ଵକର୍ମା ପୂଜା, ନାଲକୋ ବିଶ୍ଵକର୍ମା ଫେମସ୍ ନାଲକୋ ବିଶ୍ଵକର୍ମା ପୂଜାର ଆପଣମାନଙ୍କୁ ଝଲକ ଦେଖେଇବି। ବିଶେଷ କରି ଖରାରେ ଆସି ଆସିକିରି ମାନେ ମୋ ହାଲତ ଡିଟୋ ଆପରେ ହେଇଗଲାଣି। ଦେଖ ଇଏ ମୁଁ ପୁରା ଟୋଟାଲି ମିଶିଯାଇଛି, ଆଉ ମାନେ ଜଣା ପଡ଼ୁନି ଟୋଟାଲି ମୋ ଫେସ୍। ତମ ଭାଇ ଏଥର ପୁରା ହିରୋ ଲାଗିଲା। ତ ଦେଖି ଯେଉଁ କଳାମଳରେ ଆସିକି ତ ଏଇ ଗୋଟେ ପାର୍କ ଭିତରେ ପାଣି ଟ୍ୟାପ୍ ଲାଗିଥିଲା। ତ ମୁଁ ଆଉ ମୋ ସାଙ୍ଗ ଫ୍ରେଶ୍ ଫ୍ରାସ୍ ହେଇସାରିଲୁ। ଏଇଠୁ ସିଧା ବାହାରିବୁ ମେଳା ବୁଲିବା ପାଇଁ, ଯେଉଁ ବିଶ୍ଵକର୍ମା ପୂଜା ବୁଲିବା ପାଇଁ। ଏଠି ମୁଁ ଷ୍ଟାର୍ଟିଂ କରୁଛି ମୋ ବ୍ଲଗ୍, ଯେଉଁଠିକି ମାନେ ବିଶ୍ଵକର୍ମା ଫାଷ୍ଟ ମେଢ଼ ମୁଁ ତୁମମାନଙ୍କୁ ଦେଖାଉଛି, ଯେଉଁଠି ମାନେ ଯେଉଁ ମେଢ଼ ଜଗନ୍ନାଥ ମନ୍ଦିର ଟାଇପ୍ର ମେଢ଼ ହେଇଛି ଏଠି। ତ ଭିତରୁ ଯିବା, କେମିତି କ'ଣ ଡେକୋରେସନ୍ ହେଇଛି ମୁଁ ତୁମମାନଙ୍କୁ ଦେଖେଇବି। ହେଇଥିଲା ମୋ ବ୍ଲଗ୍ର ପ୍ରଥମ ମେଢ଼। ତ ଏମିତି ତ ବହୁତ ସାରା ମେଢ଼ ଅଛି ନାଲକୋରେ, ଆଉ ଗୋଟେ ପରେ ଗୋଟେ ମେଢ଼ ମାନେ ବହୁତ ହି ସୁନ୍ଦର ସୁନ୍ଦର ମେଢ଼। ବେଲେ ଚାଲ, ପ୍ରତ୍ୟେକ ସବୁ ଭଲ ଭଲ ମେଢ଼ ତୁମକୁ ଚେଷ୍ଟା କରିବି ବୁଲେଇକି ଦେଖିବା ପାଇଁ। ଡ୍ରାଗନ୍ ନା କ'ଣ ଏଇଟା ଗୋଟେ ଡ୍ରାଗନ୍ ନା। ଆମେ ଆଉ ଗୋଟେ ମେଢ଼ ଆସିଲୁଣି, କିନ୍ତୁ ମୋ ସାଙ୍ଗ ସମୀର ସିଏ ଏକ୍ଜିଷ୍ଟ ଗେଟ୍ ପଶି ଯାଉଥିଲେ।
ସରି।
ଆଉ ବିଶେଷ କରି ନାଲକୋରେ ଭାଇ ଗୋଟେ ମେଢ଼ରୁ ବଳିକି ଆଉ ଗୋଟେ ମେଢ଼, ବିଶ୍ୱାସ କର ପୁରା ରାପଚିକ୍ ମେଢ଼।
ଭାଇ।
ଦେଖ ଏଇଠି ଗୋଟେ ମେଢ଼ ମାନେ ଆଖି ଧୋକା ଖାଇଯିବ, ପୁରା ମସ୍ତ ମସ୍ତ ମେଢ଼। ବିଶ୍ୱାସ କର ମୋ ଫାର୍ଷ୍ଟ ଟାଇମ୍ ନାଲକୋ ବିଶ୍ଵକର୍ମା ପୂଜାର, କିନ୍ତୁ ଭାଇ ଏତେ ସୁନ୍ଦର ସୁନ୍ଦର ମେଢ଼ ଦେଖିକି ମାନେ ଆଉ କ'ଣ କହିବି। ତ ଏଇଥିଲା 2 ନମ୍ବର ମେଢ଼ ମୋ ବ୍ଲଗ୍ର। ତ ଏମିତି ତ ମେଢ଼ ଦେଖିବାକୁ ଗଲେ ବହୁତ ସାରା ମେଢ଼ ଅଛି ନାଲକୋରେ, କିନ୍ତୁ ବିଶ୍ୱାସ କର ପୁରା ରାପଚିକ୍। ଆଉ ଏଇଟା ହେଲା ଡ୍ରାଗନ୍ ମେଢ଼, ଜାପାନ ଡ୍ରାଗନ୍ ମେଢ଼ ଏଇଟା। ତ ଚାଲ, ତ ଏଇଠି ମୋ ବ୍ଲଗ୍ର 3 ନମ୍ବର ମେଢ଼ରେ ତୁମମାନଙ୍କୁ ମୁଁ ଦେଖେଇବି ମାନେ ପୁରା ରାଜକୀୟ ପୁରା ମେଢ଼, ଆଉ ରାଜା ମହାରାଜାଙ୍କ ଯେମିତି ମାନେ ଘର ସବୁ ତାଙ୍କ ବିଲ୍ଡିଂ ସେମିତି ପୁରା ଏକ ପ୍ରକାର ମେଢ଼ ଏଇଟା। ତ ଡେକୋରେସନ୍ ଦେଖ, ପୁରା ଚକାଚକରେ ଡେକୋରେସନ୍। ତାହେଲେ ଚାଲ ଭିତରକୁ ଯିବା। ତ ଦେଖ ଡେକୋରେସନ୍ ଦେଖ, ଆଉ ଡେକୋରେସନ୍ ବିଶେଷ କରି କହିବି ବିଶ୍ଵକର୍ମା ପୂଜା ଦେଖି ନାଲକୋ ଡେକୋରେସନ୍ ପୁରା ମସ୍ତ, ଗୋଟେ ମେଢ଼ରୁ ବଳିକି ଆଉ ଗୋଟେ ମେଢ଼, ଆଉ ସବୁ ଭାଇ ମସ୍ତ ମସ୍ତ ମେଢ଼ ପୁରା। ବାକି କ'ଣ କହିଲ, ରାତିରେ ଯଦି ମାନେ ଆସିବ ତ ଡେକୋରେସନ୍ ମଜା ମାନେ ବହୁତ ସୁନ୍ଦର ନେଇପାରିବ। ତ ଆମେ ଦିନ ବେଳେ ଆସିଛୁ, ତ ଫିର୍ ବି ବହୁତ ମାନେ ଡେକୋରେସନ୍ ଦିନ ବେଳେ ବି ବହୁତ ଝାକାସ। ଏଇଟା ଗୋଟେ ମେଢ଼ ଏଇଟା, ଆଉ ଭିତରେ ଦେଖ କେତେ ଚିକଣ ପୁରା ମେଢ଼ ହେଇଛି ଭିତରେ। ତ ଏଠି ହାତୀ ସବାରି, ବାକି ଛୋଟ ହାତୀ, ଆଉ ତାପରେ ବସିଲେ ହାତୀ ମରିଯିବ। ତ ଏଠି ଦେଖ ନୂଆ ସଂସଦ ଭବନର ଟେଣ୍ଟ ଡେକୋରେସନ୍ ହେଇଛି ଏଠି। ଆଉ ମୁଁ ମାନେ ଚୁଛାରେ କୁହନ୍ତି ଖାଲି ନାଲକୋ ବିଶ୍ଵକର୍ମା ପାଇଁ ଫେମସ୍, ଆଉ ସତରେ ଆକ୍ଚୁଆଲି ନାଲକୋ ବିଶ୍ଵକର୍ମା ଫେମସ୍। ତା ଡେକୋରେସନ୍ ଆପଣ ଦେଖିକି ଟୋଟାଲି ଓଭରାଲି ବୁଝି ସାରିବେଣି, ଯେଉଁ ତା ଡେକୋରେସନ୍, ତା ପୂଜା ଆଉ ତା ଟେଣ୍ଟ ମେଢ଼ ଦେଖିକି ଆପଣ ଟୋଟାଲି ବୁଝିପାରିବେନି। ଆଉ ଏଇଠି ଦେଖ ଗୋଟେ ମେଢ଼ ଏଇଠି। ତ ଚାଲ ଆଉ ଗୋଟେ ନ୍ୟାଚୁରାଲ୍ ମେଢ଼ ତୁମମାନଙ୍କୁ ଦେଖାଉଛି, ଯେଉଁଟାକି ଟୋଟାଲି ମାନେ ଛଣରେ ତିଆରି ହେଇଛି। ଆମ ଯେମିତି ଗାଁରେ ଯେମିତି ଛଣ ଘର, ସେମିତି ଟୋଟାଲି ଟେଣ୍ଟଟା ତିଆରି ହେଇଛି ଦେଖ ଛଣରେ। ଆଉ ସବୁଠୁ ମୋତେ ୟୁନିକ୍ ଲାଗିଲା ଆକ୍ଚୁଆଲି ଏଇଟା। ତ ଦେଖ ଏଇଠି ମାନେ ଏମିତି କିଛି ମେଢ଼ ଏଇଟାକାର, ଆଉ ଭିତରେ ବିଶ୍ଵକର୍ମାଙ୍କ ମୂର୍ତ୍ତି, ଆଉ ସାଇଡ଼୍ ଦେଖ ବହୁତ ସୁନ୍ଦର ଜିନିଷ ଦେଖାଉଛି ତମକୁ। ଏଇ ଦେଖ ପୁରା ଛଣରେ ତିଆରି ହେଇଛି ମେଢ଼ଟା। ଆଉ ସବୁଠୁ ୟୁନିକ୍ ମେଢ଼ ଆକ୍ଚୁଆଲି ମୋତେ ଲାଗିଲା କି ନାଇଁ ଏଇଟା। ତ ଆଗକୁ ଆହୁରି ବହୁତ ସାରା ମେଢ଼ ଅଛି, ଚାଲ ଦେଖିବା ଗୋଟେ ଗୋଟେ ସବୁ ମେଢ଼ ଦେଖିବା। ତ ବିଶେଷ କରି ଏତେ ସାରା ବୁଲି ବାଲିକି ଆସିକି ମାନେ ଫାଇନାଲି କୁଲର୍ ଲାଗିଛି, କୁଲର୍ ସାମ୍ନା ଟିକେ ବସିବା, ତାପରେ ଯୁଆଡ଼େ ଯିବା କଥା ଯିବା। ତ ଆଉ ଦୁଇ ଚାରିଟା ମେଢ଼ ଅଛି ବାକି। ତ ତା ଭିତରେ ଆମେ ଭାବିଲୁ ଯେଉଁ ମେଳା ପଡ଼ିଛି ଏଠି, କ'ଣ ପଡ଼ିଛି, ଆଉ ମୀନା ବଜାର ପଡ଼ିଛି, ତ ସେଇ ମୀନା ବଜାର ଯିବା। ଅବଶ୍ୟ ଆମେ ଦିନ ବେଳେ ଆସିଛୁ, ଯେଉଁ ଟାଇମ୍ରେ ଆଦୌ ମାନେ କମ୍ ଲୋକ, ଏତେ ବେଶୀ ଲୋକ ନାହାନ୍ତି। ତ କିନ୍ତୁ ସନ୍ଧ୍ୟା ଟାଇମ୍ରେ ଆସିଲେ ଲୋକ ଭିଡ଼ ଏଠି ପ୍ରବଳ। ତ ଚାଲ ଯିବା ମୀନା ବଜାର। ଏବେ ଲୋକ ସେତେ ନାହାନ୍ତି, ଫିର୍ ବି ଚେଷ୍ଟା କରିବି ଆପଣଙ୍କୁ ଯେଉଁ ସାରା ଜିନିଷ ଦେଖିବା ପାଇଁ। ମୀନା ବଜାର ତ ପ୍ରାୟ ସବୁ ଜିନିଷ ମାନେ ଆସେ, ଯେମିତି ଆମର କ'ଣ କୁହନ୍ତି ମାନେ ଏଠି ମଥୁରା କେକ୍ ଫେକ୍ ଏଇଠି ଅଛି, ଆଉ ସବୁଠି ପ୍ରାୟ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଥାଏ, ଚପଲ ଫପଲ, ଡ୍ରେସ୍ ଫ୍ରେସ୍। ଆଉ ମେନ୍ ଆମର ମୀନା ବଜାରରେ କ'ଣ ପଡ଼େ କହିଲ, ରାମଦୋଳି ଫାମଦୋଳି ପଡ଼େ, ଏଗୁଡ଼ା ସବୁ। ସମୀର ସେ ଟାଟୁ ଗୋଟେ ବନାଉନ ସେଇଠି,
ସେ ଥିଲେ।
ଟାଟୁ ଗୋଟେ ସେଇଠି ବନାଅ।
କିଏ ଥିଲେ ଗୋଟେ ବନାନ୍ତେ, କେହି ନାହାନ୍ତି, ବନେଇକି ଲାଭ ନାହିଁ।
ତ ଏଠି ଟାଟୁ ଫାଟୁ ଯେଉଁମାନେ ବନେଇବା କଥା, ସେମାନେ ଏଠି ଟାଟୁ ଫାଟୁ ବନେଇବା ପାଇଁ ବି ଅଛି।
ହରେ ମାଂସ 20 ଟଙ୍କା।
ଆଉ ଏଠି ହରେକ ମାଲ ଜିନିଷ ଗୁଡ଼ା ସବୁ ମାନେ 60 ଟଙ୍କା, 20 ଟଙ୍କା ସବୁ ଜିନିଷ, ମାନେ ପୁରା ଫିକ୍ସ ରେଟ୍ ପୁରା ହରେକ ମାଲ ସବୁ ଏଇଟା ଅଛି। ଆଉ
ଦାମରେ ବେଶୀ ହେଇଯାଇଛି।
ଏଠି ଆମର ଦେଖ, କ'ଣ କହିଲ, ଏଠି ଆମର ଅଛି ଯେଉଁ ମୁର୍ଜ ପକାନ୍ତି ନା, ସେ ମୁର୍ଜ ଗୁଡ଼ା ଆଉ ସେ ଯେଉଁ ଛାଞ୍ଚ ଗୁଡ଼ା, ଛାଞ୍ଚରେ ପକାନ୍ତି ମୁର୍ଜ ସେଗୁଡ଼ା। ତ ଏଠି ଚପଲ ଦେଖ, ସବୁ ଚପଲ, ଯେତେ ସବୁ ଚପଲ ଦେଖୁଛ ଏଠି ସବୁ 200 ଟଙ୍କା ଫିକ୍ସ ରେଟ୍ ସବୁ ଏଠି, ମାନେ 200 ଟଙ୍କା, ଯାହା ବି ନେବ ଚପଲ 200 ଟଙ୍କା। ଆଉ ଏଇଟା ତ ରହିଲା ଲେଡ଼ିଜ୍ ମାନଙ୍କ ଆଇଟମ୍। ତ ଆମର ସେଠି କିଛି କାମ ନାହିଁ,
ଆମ ଲେଡ଼ିଜ୍ ଥିଲେ କାମ ରହିଲା, ଲେଡ଼ିଜ୍ ନାହିଁ ତ
ସାଙ୍ଗରେ ଲେଡ଼ିଜ୍ ଆସିଥିଲେ ଅବଶ୍ୟ କାମ ହେଇଥାନ୍ତା, କିନ୍ତୁ ନାହିଁ।
ଲେଡ଼ିଜ୍ ନାହିଁ ତ କାମ ହବ କୁଆଡ଼ୁ?
ଆଉ ଏଗୁଡ଼ା ସବୁ ବାସନ କୁସନ ଜିନିଷ, ଏଗୁଡ଼ା ସବୁ ବାସନ କୁସନ ବି ଆମର କିଛି କାମ ନାହିଁ। ସେତିକର କାର୍ କ'ଣ ପଡ଼ିଛି, କିନ୍ତୁ ମୋତେ ମେଳାରେ କିଏ କ'ଣ ଖୋଜେ, କିନ୍ତୁ ଇଏ ଆମର ମାଲ ଖୋଜିଲେଣି, ମାନେ ସେଇ ଆର ମାଲ। ଏଇ ମୀନା ବଜାର ଦେଖ, ଢେର ସାରା ଟେଡ଼ି ଅଛି। ତ ଯେଉଁମାନେ କପଲ୍ସ ମାନେ ବିଶ୍ୱାସ କର, ଜଲ୍ଦି ପଳେଇ ଆସ, ଏଠି ବହୁତ ସାରା ଟେଡ଼ି ଅଛି ତମ ସ୍ପେଶାଲ ତମ ଗାର୍ଲଫ୍ରେଣ୍ଡ ମାନଙ୍କ ପାଇଁ। ତ ବହୁତ ଶସ୍ତାରେ ମିଳିଯିବ ଏଠି ଆସିଲା ପରେ। ଏଠି ଟେଡ଼ି ଅଛି, ଆଉ ଏଠି ମୋବାଇଲ କଭର ଫଭର ଯେଉଁ କାଚ ଫାଚ ଗୁଡ଼ା, ସେଗୁଡ଼ା ସବୁ ସିଷ୍ଟମ୍ ଅଛି ଏଠି। ଆଉ
ପଡ଼ିବ।
ଏଇଠି ଆମର ଲେଡ଼ିଜ୍ ଚପଲ ଆଇଟମ୍ ଅଧିକାଂଶ ମୋତେ ଲାଗୁଛି ଲେଡ଼ିଜ୍ ମାନଙ୍କ ପାଇଁ ଅଛି, ପୁରୁଷମାନଙ୍କ ପାଇଁ ଟିକେ କମ୍। ଓ ଏଇଠି ଗୋଟେ ବହୁତ ସୁନ୍ଦର ମେଢ଼ ଦେଖ, ମାନେ କଥକଲି ଡ୍ୟାନ୍ସ ଟାଇପ୍ର, କ'ଣ ଫେମସ୍ ଡ୍ୟାନ୍ସ ଜାଣିନି, ତ ସେଇ ଡ୍ୟାନ୍ସ ଏଠି ଗୋଟେ ଅଛି। ଡେକୋରେସନ୍ ବହୁତ ସୁନ୍ଦର ଡେକୋରେସନ୍ ହେଇଛି ଏଇ ମେଢ଼। ଆଉ ଏହାକୁ କ'ଣ କଥକଲି ଡ୍ୟାନ୍ସ ନା କ'ଣ କୁହାଯାଏ ମୁଁ ଜାଣିନି, କିନ୍ତୁ ଫିର୍ ବି ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟରେ ଜଣେଇବା ସହ ମୋତେ କମେଣ୍ଟରେ ଜଣେଇଦେବେ, ସରି। ତ ଏମିତି କିଛି ମେଢ଼ ଅଛି ଭିତର, ତ ଚାଲ ଭିତରକୁ ଯିବା, ମେଢ଼ ଭିତରକୁ, ମେଢ଼ ଭିତରେ ଦେଖିବା।
ଭାଇ କି ଖରା ବେ, ପାଣି। ଭାଇ।
ତ ଇଏ ଥିଲା ସେଇ ମେଢ଼। ଆଉ ଭିତର ମେଢ଼ କଥା କହିବେନି, କିନ୍ତୁ ବାହାର ଡେକୋରେସନ୍ ବହୁତ ହି ମସ୍ତ ହେଇଛି, ବିଶ୍ୱାସ କର। ତ ଶେଷରେ ଆମେ ଏଇ ଜିନିଷଟା ପାଇଲୁ, କେଉଁ ଝିଅର ମାନେ ସାର୍ଟରୁ ଗଳି ପଡ଼ିଛି ଏଇଟା। ତ ଯେଉଁ ଝିଅର ସେ ମୋତେ କମେଣ୍ଟ କରିକି ମୋ ପାଖରୁ ଆସିକି ନେଇପାରିବ। ତାହେଲେ ଚାଲ ଭିଡ଼ିଓ ସେୟାର କରିଦିଅ, ମାନେ ଏଇ ଭିଡ଼ିଓଟା ଯେମିତି ସେ ଝିଅ ପାଖରେ ପହଞ୍ଚି ପାରିବ, ଆଉ ସେ ତା ଡ୍ରେସ୍ ଯେଉଁ ଖସି ପଡ଼ିଥାଏ ଏଇଟା କ'ଣ କହନ୍ତି, ସେ ଆସିକି ନେଇପାରିବ ମୋ ପାଖରୁ। ଭାଇ ବୁଲି ବୁଲି ପୁରା ହାଲତ ଖରାପ ହେଇସାରିଲାନି। ତ ଦେଖିଲେ ତ ଇଏ ତ ଥିଲା ନାଲକୋର ବିଶ୍ଵକର୍ମା। ମୋର ବି ଫାର୍ଷ୍ଟ ଟାଇମ୍, କାଇଁ ମୁଁ ବି କେବେ ନାଲକୋ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ମୋର। ପୁଣି ସାଇକେଲ ଏକ୍ସପିରିଏନ୍ସ, ବିଶ୍ୱାସ କର ଗୋଟେ ଆଉଟ୍ ଲେବୁଲ୍ ଏକ୍ସପିରିଏନ୍ସ ମୋର। ଟୋଟାଲି ମୋ ସାଙ୍ଗ ସମୀର ବି ଟୋଟାଲି ସମସ୍ତଙ୍କ ମାନେ ମୋ ଆମ ହାୱା ଆଜି ବାହାରି ପଡ଼ିଛି। ୱେଲ୍, ଆଉ ଯଦି ଏଇ ଜାଗାରେ ମୋ ଭିଡ଼ିଓ ଦେଖିଲେଣି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ କରିବା ସହ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଆଉ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ପାଖକୁ। ଦେଖା ପୁଣି ଏକ ନେକ୍ସଟ ବ୍ଲଗ୍ରେ।